ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାରେ ଯେଉଁ ସିଟି ବାହାରିଛି ବୋଲି ଆପଣମାନେ ସମସ୍ତେ ବୁଝୁଛନ୍ତି, ତାର ଉପରେ ଗୋଟେ ପର୍ଦ୍ଦାଫାଶ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ RCI city କ'ଣ ଏବଂ ଜେନେରାଲ ସିଟି କ'ଣ, ତାର ଡିଫରେନ୍ସ ବିଟୱିନ୍ ଜାଣିପାରିବେ ଏବଂ ଏଥିରେ ଆପଣ କ'ଣ ବେନିଫିଟ୍ ପାଇବେ ଏବଂ ଜେନେରାଲ ସିଟିରେ କ'ଣ ବେନିଫିଟ୍ ପାଇବେ ତାହା ଜାଣିପାରିବେ। ଏହାର କୋର୍ସ ଡ୍ୟୁରେସନ୍ କେତେ, ତାର ଇନଟେକ୍ କାପାସିଟି କେତେ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆମର RCI ଗୋଟେ ବାହାରିଛି ଆଉ ଗୋଟେ ଆମର ଜେନେରାଲ ସିଟି ଥାଏ। ତାହେଲେ ଦେଖନ୍ତୁ, RCI, Rehabilitation Council of India, ଏଥିରେ କ'ଣ କରାଯାଏ ନା, ଦେଖନ୍ତୁ, ଆମର ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଧରି ନିଅନ୍ତୁ କାହାର ଦୃଷ୍ଟିଶକ୍ତି କମ୍ ରହିଛି, କିଏ ଶୁଣିପାରୁନାହାନ୍ତି, କିଏ ଚାଲିବାରେ ଅକ୍ଷମ, ତ ସେହିମାନଙ୍କର ଏଜୁକେସନ୍ ପାଇଁ କ'ଣ କରାଯାଏ ନା ଆପଣଙ୍କର RCI କୋର୍ସଟି ରହିଛି, ଯେଉଁଥିରେ ଆପଣମାନେ ଧରନ୍ତୁ ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି ବା ଦେଖିପାରୁନାହାନ୍ତି, ଭିଜନରେ ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ପଢ଼ାଇବାକୁ ଗୋଟେ କୋର୍ସ ରହିଲା। ଦେନ୍ ଜଣେ ଲୋକମୋସନ୍ ତାର ରହିପାରୁନି, ସେ ଯିବା ଆସିବା କରିପାରୁନି, ତାକୁ ପଢ଼ାଇବା ପାଇଁ ଗୋଟେ କୋର୍ସ ରହିଲା। ଏମିତି ଯେଉଁ ନୋଟିସଟି ଆସିଛି, ତାହା ଏମିତି ହେଇକି ପାଞ୍ଚଟି କୋର୍ସ ରହିଛି, ପାଞ୍ଚଟି କୋର୍ସ ରହିଛି। ଆଉ ଜେନେରାଲ ସିଟି ଯେଉଁଟା ଆପଣଙ୍କର Board of Secondary Education Odisha conduct କରେ, ଯେଟା ଆପଣଙ୍କର ଷ୍ଟେଟ୍ରଟା, ତାହା ଆସିନାହିଁ ଏବଂ ତାହା ଆସିବା ମଧ୍ୟ ବହୁତ କଷ୍ଟକର ବ୍ୟାପାର। ତାହେଲେ ଦେଖିବା RCI DLEDରେ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇପାରୁଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ RCI city ରହିଛି, ଏଥିରେ ଇନଟେକ୍ କାପାସିଟି କେତେ। ଇନଟେକ୍ କାପାସିଟି ମାନେ କେତୋଟି ପିଲା ଆଡ଼ମିସନ୍ ନେଇପାରିବେ ଏବଂ ଏଇଟା ଷ୍ଟେଟ୍ ଲେଭେଲରେ ହେବନି, ଏଇଟା ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ହେବ। ଆଉ ଇନଟେକ୍ କାପାସିଟି ହେଉଛି ଏଠି 35 ନମ୍ବର। ଗୋଟେ କୋର୍ସ ପାଇଁ 35 ଜଣ ହିଁ ଆବଶ୍ୟକ ରହନ୍ତି। ଆଉ ଏଇଟା ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେବନି, ଆପଣଙ୍କର ନ୍ୟାସନାଲ୍ ୱାଇଜ୍ ସିଲେକ୍ସନ୍ ଆସିବ। ଏବଂ ଯେହେତୁ ଆମ ପାଖରେ ପାଞ୍ଚଟା କୋର୍ସ ରହିଛି, ଆମ ପାଞ୍ଚ ପ୍ରକାର କୋର୍ସ ରହିଛି, ତ ଆମେ ହିସାବ କରିପାରିବା ଆମ ଭାଗରେ ମାନେ କେତୋଟି ସିଟ୍ ପଡ଼ୁଛି। ଏଇଟା ନ୍ୟାସନାଲ୍ ଲେଭେଲର। ତାପରେ ଆମର ଯଦି ଜେନେରାଲ ସିଟିକୁ ଦେଖିବା, ଏଇ ଜେନେରାଲ ସିଟିର ଇନଟେକ୍ କାପାସିଟି ଆପଣଙ୍କର 6500 ରହୁଥିଲା, ଯାହା ଆପଣଙ୍କର 63ଟି ଇନଷ୍ଟିଚ୍ୟୁଟ୍ ରହିଛି ଓଡ଼ିଶାରେ, ସେଗୁଡ଼ିକରେ କଣ୍ଡକ୍ଟ କରାଯାଉଥିଲା, ଯେଉଁଥିରେ 28ଟି ଡାଏଟ୍ ରହିଛି ଏବଂ ରିମେନିଂ ଚାରିଟି ବାଏଟ୍ ଆଉ ଅନ୍ୟ ସବୁ ETI ରହିଥିଲା। ତ ଏଇ ଯେଉଁ 6500 ସିଟ୍ ଯେଉଁଟା ରହୁଥିଲା ଆମର ଜେନେରାଲ ସିଟି, ଯାହାକୁ ଆପଣମାନେ DLED course ବୋଲି କହୁଥିଲେ, କିନ୍ତୁ RCI ଯେଉଁ ସ୍ପେଶିଆଲ ଏଜୁକେସନ୍ ଆସିଛି, ତାହା ଆପଣମାନେ 35ଟି ଇନଟେକ୍ କାପାସିଟି ରହିଛି, 35ଟି ପିଲାରୁ ଅଧିକ ଗୋଟେ କୋର୍ସରେ ଆଡ଼ମିସନ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏହାର ଡ୍ୟୁରେସନ୍ କେତେ ନା ଦୁଇଟିର ଡ୍ୟୁରେସନ୍, ଜେନେରାଲ ସିଟିର ଡ୍ୟୁରେସନ୍ ମଧ୍ୟ ଦେଖନ୍ତୁ, ଆପଣ 2 ବର୍ଷ କହିପାରିବେ ନାହିଁ, 2 ବର୍ଷ କହିଲେ ତାହା ଭୁଲ ହେଇଯିବ। ଆପଣ କହିବେ two academic session. Academic session ମାନେ ଧରନ୍ତୁ ଆମର ଯେଉଁ ପ୍ରିଭିୟସ୍ ଇୟର୍ରେ ଦେଖିବେ, ଆପଣଙ୍କର DLED examination ବହୁତ ଲେଟ୍ରେ ଏଣ୍ଟ୍ରାନ୍ସ ହେଇଥିଲା ଏବଂ ଜାନୁଆରୀ 5ରୁ ତାଙ୍କର ଆଡ଼ମିସନ୍ ହେଇଥିଲା, ତ ତାଙ୍କର ସେସନ୍ ଜାନୁଆରୀରୁ ମାନେ କାଉଣ୍ଟ କରାଯିବ। ସେମିତି ଭାବରେ ଆପଣଙ୍କର ଦୁଇଟି ଏକାଡେମିକ୍ ସେସନ୍ ଏଇଥିରେ ମଧ୍ୟ କାଉଣ୍ଟ କରିପାରିବେ ଏକାଡେମିକ୍ ସେସନ୍। ଆଉ ଆପଣଙ୍କର RCIରେ ମଧ୍ୟ ଆପଣଙ୍କର ଟୁ ଏକାଡେମିକ୍ ସେସନ୍ ଆପଣମାନେ କାଉଣ୍ଟ କରିପାରିବେ। ଠିକ୍ ଅଛି, RCI ଯାହା, ଜେନେରାଲ ସିଟି ତାହା, 2 ବର୍ଷ ହିଁ କୋର୍ସ କରିବାକୁ ପଡ଼ିବ। ଏହାର ଇନଟେକ୍ କାପାସିଟି 35। ଏହାର ଇନଟେକ୍ କାପାସିଟି ଆପଣମାନେ ଦେଖନ୍ତୁ, ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଆମର ଯେଉଁ RCI କରିସାରିଲା ପରେ ଆପଣମାନଙ୍କର ଏନଗେଜମେଣ୍ଟ କେଉଁଥିରେ ହେଇପାରିବ। ଦେଖନ୍ତୁ, RCI ଯେଉଁମାନେ ସିଟି କରୁଛନ୍ତି, ସେମାନଙ୍କର ଏନଗେଜମେଣ୍ଟ ଜେନେରାଲ ସିଟି ତୁଳନାରେ ଅଧିକ ଜାଗାରେ ଆପଣମାନେ ପାଇପାରିବେ ସିଟ୍। କାହିଁକିନା ଦେଖନ୍ତୁ, ଯଦି ଜଣେ ପିଲା RCI କରୁଛି, ତାହେଲେ ଜେନେରାଲ ପିଲା ଯେତେ ଜାଗାରେ ଆପ୍ଲାଏ କରିପାରୁଛି, ମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଲା, ଶିକ୍ଷା ସହାୟକ ହେଲା, ପ୍ରତ୍ୟେକ ଜିନିଷରେ କ'ଣ ଏହିମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଜେନେରାଲ ସିଟି ଯେଉଁମାନେ କରୁଥିବେ, ସେମାନେ ଜେନେରାଲ ସିଟିରେ ଯେଉଁ ଯାହା ଯାହା ଆପ୍ଲାଏ କରାଯାଏ, ଜେଟି ଏସବୁ ରହିଲା, ସେଇ ସବୁକୁ RCI apply କରିପାରିବ। କିନ୍ତୁ ଏମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହିଲା, ଏମାନେ ସ୍ପେସିଆଲ ସ୍କୁଲ ଯେଉଁଥିରେ ଥିବ। ସ୍ପେସିଆଲ ସ୍କୁଲ ମାନେ କ'ଣ ନା ବ୍ଲାଇଣ୍ଡ ମାନଙ୍କ ପାଇଁ ସ୍ପେସିଆଲ ସ୍କୁଲ ଥାଏ, ଶୁଣିପାରୁନଥିବା ପିଲାମାନଙ୍କ ପାଇଁ ସ୍ପେସିଆଲ ସ୍କୁଲ ଥାଏ, ସେ ଜାଗା ଗୁଡ଼ିକରେ କ'ଣ ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜବ୍ ଅପରଚ୍ୟୁନିଟି ଏଠାରେ ଅଧିକା ରହୁଛି ଏଜ୍ କମ୍ପେୟାର ଟୁ ଆମର ଜେନେରାଲ ସିଟି। ତ ଏ ବର୍ଷ ଓଡ଼ିଶାରେ ଜେନେରାଲ ସିଟିର ନୋଟିଫିକେସନ୍ ଏଯାଏଁ ଆସିନି। ଏବଂ ଦେଖନ୍ତୁ, ଆପଣଙ୍କୁ କହିବି, ପ୍ରିଭିୟସ୍ ଇୟର୍ରେ କୋଭିଡ଼ ପାଇଁ ଆମେ କହିପାରିବା ନଭେମ୍ବରରେ ଏକ୍ଜାମିନେସନ୍ ହେଇଥିଲା, ବଟ୍ ଏ ବର୍ଷ କୋଭିଡ଼ ସିଚୁଏସନ୍ ସେତେ ମାରାତ୍ମକ ନାହିଁ, ତଥାପି ଆସିନାହିଁ ନୋଟିଫିକେସନ୍। ବର୍ତ୍ତମାନ ଆପଣଙ୍କର ନଭେମ୍ବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଆରସିଆଇର ଜବ୍ ଅପରଚ୍ୟୁନିଟି ଅଧିକା ଆଜ୍ କମ୍ପେୟାର ଟୁ ଆମର ଜେନେରାଲ ସିଟି। ବଟ୍ ଏଥିରେ ସିଟ୍ ବହୁତ କମ୍ ଥାଏ, 35 ନମ୍ବର ଅଫ୍ ସିଟ୍ ଥାଏ ଏବଂ ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ଥାଏ, ଯେଉଁଥିରେ ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି ନା ଆପଣଙ୍କର ଏଲିଜିବିଲିଟି ରହିବ 50% in +2 or its equivalents. Then ଯଦି ST, SC ଓ SEBC cadre ଆପଣ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କୁ 5%ର ରିଲାକ୍ସେସନ୍ ମିଳିବ। That means ଆପଣ 45% ଯଦି ସିକ୍ୟୋର କରୁଛନ୍ତି, then you are eligible to apply RCI special course, okay? ତ ଏତିକି ଗଲା ଆମର ଦୁଇଟି ଭିତରେ କମ୍ପାରିଜନ୍। ଆପଣ ଜାଣିଲେ ଡ୍ୟୁରେସନ୍ କେତେ ଆଉ ଆପଣଙ୍କର ଇନଟେକ୍ କାପାସିଟି କେତେ। ଆଉ ଯେଉଁ ପିଲାମାନେ ପଚାରୁଥିଲେ ଆମେ କ'ଣ ଓଡ଼ିଶା ବାହାରେ ପଢ଼ିବୁ ସ୍ପେଶିଆଲ ସିଟି ପାଇଁ, ତାହେଲେ ଆପଣଙ୍କୁ କହିବି ଓଡ଼ିଶାରେ ମଧ୍ୟ ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଥିରେ ଆପଣଙ୍କର ସ୍ପେଶିଆଲ କୋର୍ସ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି, ଯାହା ଭୁବନେଶ୍ୱରରେ ରହିଛି। ଆପଣମାନେ ସେଥିରେ କୋର୍ସ କରିପାରିବେ। କିନ୍ତୁ ଇନଟେକ୍ କାପାସିଟି 35 ଯେହେତୁ ରହିଛି, ବହୁତ କମ୍ ପିଲା ପାଇବାର ଚାନ୍ସେସ୍ ରହୁଛି ଏହି ଜାଗାରେ। ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଆରସିଆଇର ଇନଫର୍ମେସନ୍ ଗୁଡ଼ିକ ଏବଂ ଜେନେରାଲ ସିଟିରେ କ'ଣ କ'ଣ ଆପଣ ପାଇପାରିବେ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ଆଶା। ନମସ୍କାର, ଧନ୍ୟବାଦ।